Dear student, again welcome back our YouTube channel SS Kumari Study. I hope ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ତୁମେମାନେ କମେଣ୍ଟ ସେକ୍ସନରେ ଜଣାଉଛ ତୁମମାନଙ୍କୁ କେଉଁ କେଉଁ ସବଜେକ୍ଟ ଉପରେ ଭିଡ଼ିଓ ଦରକାର, ମୁଁ ସେଥିପାଇଁ ଚେଷ୍ଟା ମଧ୍ୟ କରୁଛି ସେହି ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ। କିନ୍ତୁ କେତେକ କାରଣବଶତଃ ମୁଁ ତୁମମାନଙ୍କ କମେଣ୍ଟର ସଠିକ ଉତ୍ତର ଦେଇପାରୁନଥିବାରୁ ମୁଁ ସେଥିପାଇଁ ଦୁଃଖିତ। କିନ୍ତୁ ମୁଁ ଚେଷ୍ଟା କରିବି ବହୁତ ଶୀଘ୍ର ହିଁ ସମସ୍ତ କମେଣ୍ଟର ଉତ୍ତର ମୁଁ ଦେବା ପାଇଁ। ତେବେ ଆଜି ତୁମମାନଙ୍କ ପାଇଁ ମୁଁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନର ବ୍ୟକ୍ତିବାଦ ବା ଇଣ୍ଡିଭିଜୁଆଲିଜିମରୁ କେତେକ ସିଲେକ୍ଟିଭ କୋଶ୍ଚିନ୍କୁ ନେଇ ଆସିଛି, ଯାହାକି ପରୀକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହାକୁ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବା ସହିତ ସାଙ୍ଗସାଥିମାନଙ୍କୁ ଏହି ଚ୍ୟାନେଲ ଏବଂ ଭିଡ଼ିଓ ଗୁଡ଼ିକୁ ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଭିଡ଼ିଓର ଲାଭ ଉଠାଇ ପାରିବେ। ତେବେ ଆଉ ବିଳମ୍ବ ନକରି ଆଜିର କ୍ଲାସଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ବ୍ୟକ୍ତିବାଦ ବା ଇଣ୍ଡିଭିଜୁଆଲିଜିମର କେତେକ ୱାନ୍ ମାର୍କ ବିଶିଷ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ, କେଉଁ ତତ୍ତ୍ୱ ବ୍ୟକ୍ତିକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରେ? ଉତ୍ତର ହେବ, ବ୍ୟକ୍ତିବାଦୀ ତତ୍ତ୍ୱ ବା ବ୍ୟକ୍ତିବାଦୀ ସିଦ୍ଧାନ୍ତ ବ୍ୟକ୍ତିକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କାହା ମତରେ ରାଷ୍ଟ୍ର ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ? ଉତ୍ତର ହେବ, ବ୍ୟକ୍ତିବାଦ ମତରେ ରାଷ୍ଟ୍ର ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ। State is a necessary but evil institution. Then ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିବାଦୀମାନେ ରାଷ୍ଟ୍ରକୁ କେଉଁ ଭୂମିକା ଦେଇଥିଲେ? ତେବେ ଏହାର ଉତ୍ତର ହେବ, ବ୍ୟକ୍ତିବାଦୀମାନେ ରାଷ୍ଟ୍ରକୁ ପୁଲିସ ରାଷ୍ଟ୍ର ବା ରାତ୍ର ଜଗୁଆଳିର ଭୂମିକା ଦେଇଥିଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିବାଦ କେଉଁଠାରୁ ଜନ୍ମ ନେଲା? ତେବେ ଉତ୍ତର ହେବ, ବ୍ୟକ୍ତିବାଦ ଅର୍ଥନୈତିକ ଉଦାରବାଦ ବା ଅର୍ଥନୈତିକ ବ୍ୟକ୍ତିବାଦରୁ ଉତ୍ପନ୍ନ ହେଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିବାଦକୁ ମଧ୍ୟ ଆଉ କ'ଣ କୁହାଯାଏ? ତେବେ ତୁମେ ଜାଣିଥିବ, ବ୍ୟକ୍ତିବାଦକୁ ମଧ୍ୟ ଲେସୋଫେୟର ବା ଅବାଧ ନୀତି କୁହାଯାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଲେସୋଫେୟରର ଅର୍ଥ କ'ଣ? ତେବେ ଲେସୋଫେୟରର ଅର୍ଥ ହେଉଛି ଏକୁଟିଆ ଛାଡ଼ିଦିଅ ବା ଲିଭ୍ ଏଲୋନ୍। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଲେସୋଫେୟର କେଉଁ ବାକ୍ୟାଂଶରୁ ଆସିଛି? ତେବେ ଲେସୋଫେୟର ଏକ ଫରାସୀ ବାକ୍ୟାଂଶରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରମାନଙ୍କର ସମ୍ପତ୍ତିର ପ୍ରକୃତି ଓ କାରଣମାନଙ୍କ ବିଷୟରେ ଏକ ଅନୁସନ୍ଧାନ ପୁସ୍ତକର ରଚୟିତା କିଏ? ଏହି ପୁସ୍ତକର ରଚନା କରିଥିଲେ ରାଜନୀତି ଅର୍ଥନୀତି ପ୍ରଫେସର ଆଡାମ ସ୍ମିଥ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଅଯୋଗ୍ୟତାର ନିରାକରଣ ହୁଏ, ଯୋଗ୍ୟତମ ତିଷ୍ଠି ରହେ, ଏହା କାହାର ଉକ୍ତି ଥିଲା? ତେବେ ଏହା ହର୍ବର୍ଟ ସ୍ପେନ୍ସରଙ୍କ ଉକ୍ତି ଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିବାଦ କାହା ସହିତ ଜଡ଼ିତ? ବ୍ୟକ୍ତିବାଦ କାହା ସହିତ ଜଡ଼ିତ ପିଲାମାନେ? ବ୍ୟକ୍ତିବାଦ ଅର୍ଥନୈତିକ ଉଦାରବାଦ ସହ ଜଡ଼ିତ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କିଏ ବିବର୍ତ୍ତନବାଦ ତତ୍ତ୍ୱର ପ୍ରବକ୍ତା ଅଟନ୍ତି ବା କିଏ ବିବର୍ତ୍ତନବାଦ ତତ୍ତ୍ୱ ପ୍ରଦାନ କରିଥିଲେ? ତେବେ ଏହାର ଉତ୍ତର ହେବ, ଚାର୍ଲସ ଡାରୱିନ ବିବର୍ତ୍ତନବାଦର ପ୍ରବକ୍ତା ବା ବିବର୍ତ୍ତନବାଦୀ ତତ୍ତ୍ୱ ପ୍ରଦାନ କରିଥିଲେ। ଥିଓରି ଅଫ ଇଭଲ୍ୟୁସନ କିଏ ପ୍ରଦାନ କରିଥିଲେ? ଚାର୍ଲସ ଡାରୱିନ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିବାଦରେ କିଏ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଏହାର ଉତ୍ତର ସମସ୍ତଙ୍କୁ ଜଣାଥିବ। ତେଣୁ ତୁମେ ସମସ୍ତେ ଏହି ପ୍ରଶ୍ନର ଉତ୍ତରକୁ କମେଣ୍ଟ ସେକ୍ସନରେ ଜଣାଇବ, ବ୍ୟକ୍ତିବାଦରେ କିଏ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିବାଦ ରାଷ୍ଟ୍ରର କେଉଁ କାର୍ଯ୍ୟକୁ ସମର୍ଥନ କରେ? ତେବେ ବ୍ୟକ୍ତିବାଦ ରାଷ୍ଟ୍ରର ନକାରାତ୍ମକ କାର୍ଯ୍ୟକୁ ସମର୍ଥନ କରେ, କିନ୍ତୁ ବ୍ୟକ୍ତିବାଦ ରାଷ୍ଟ୍ରର ସକାରାତ୍ମକ କାର୍ଯ୍ୟକୁ ସମର୍ଥନ କରେ ନାହିଁ। ଦେନ୍ କେଉଁ ରାଷ୍ଟ୍ରକୁ ବ୍ୟକ୍ତିବାଦ ବିରୋଧ କରେ? ସକାରାତ୍ମକ ରାଷ୍ଟ୍ରକୁ ବ୍ୟକ୍ତିବାଦ ବିରୋଧ କରେ, କାରଣ ସକାରାତ୍ମକ ରାଷ୍ଟ୍ର କ'ଣ କରିଥାଏ? ସମସ୍ତଙ୍କର ମଙ୍ଗଳ କାମନା କରେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶତାବ୍ଦୀରେ ଇଂଲଣ୍ଡର ଶିଳ୍ପ ବିପ୍ଳବ ହୋଇଥିଲା? ତେବେ ଅଷ୍ଟାଦଶ ଶତାବ୍ଦୀରେ ଇଂଲଣ୍ଡର ଶିଳ୍ପ ବିପ୍ଳବ ହୋଇଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେଉଁ ଅର୍ଥନୀତିଜ୍ଞ ବ୍ୟକ୍ତିବାଦକୁ ଏକ ତତ୍ତ୍ୱ ରୂପେ ପ୍ରଚାର କରିଥିଲେ? ଉତ୍ତର ହେବ, ଆଡାମ ସ୍ମିଥ ବ୍ୟକ୍ତିବାଦକୁ ଏକ ତତ୍ତ୍ୱ ରୂପେ ପ୍ରଚାର କରିଥିଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସେହି ରାଷ୍ଟ୍ର ଶ୍ରେଷ୍ଠ ଯିଏ ସର୍ବନିମ୍ନ ଶାସନ କରେ। ସେହି ରାଷ୍ଟ୍ର ଶ୍ରେଷ୍ଠ ଯିଏ ସର୍ବନିମ୍ନ ଶାସନ କରେ କାହା ପାଇଁ ପ୍ରଯୁଜ୍ୟ ପିଲାମାନେ? ଏହା ବ୍ୟକ୍ତିବାଦୀମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ, କାରଣ ସେମାନେ ଚାହାନ୍ତି ଯେ ବ୍ୟକ୍ତିକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉ ଏବଂ ରାଷ୍ଟ୍ର ତାଙ୍କ ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରୁ ନାହିଁ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିବାଦ କାହାକୁ ଗୁରୁତ୍ୱାରୋପ କରେ? ତେବେ ବ୍ୟକ୍ତିବାଦ ବ୍ୟକ୍ତିର ସ୍ୱାଧୀନତା ଏବଂ ବ୍ୟକ୍ତି ଉପରେ ଅଧିକ ଗୁରୁତ୍ୱ ଆରୋପ କରେ। ଦେନ୍ ବ୍ୟକ୍ତିବାଦ କାହାର ଫଳ ଅଟେ? ବ୍ୟକ୍ତିବାଦ ଅର୍ଥନୈତିକ ଉଦାରବାଦର ଫଳ ଅଟେ। I Hope ତୁମେମାନେ 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍କୁ ବୁଝିପାରିଥିବ। ଦେନ୍ ପରବର୍ତ୍ତୀ ଆମେ ଏହାର କେତେକ ଲଙ୍ଗ କ୍ୱେଶ୍ଚିନ୍କୁ ଆଲୋଚନା କରିବା, ଯାହାକି 3 କିମ୍ବା 4 ମାର୍କ ବିଶିଷ୍ଟ ଅଟେ। ତେବେ 3 କିମ୍ବା 4 ମାର୍କ ବିଶିଷ୍ଟର ପ୍ରଥମ ପ୍ରଶ୍ନ ହେଉଛି, ବ୍ୟକ୍ତିବାଦ କହିଲେ କ'ଣ ବୁଝ? ସଂକ୍ଷିପ୍ତରେ ଆଲୋଚନା କର। ତେବେ ବ୍ୟକ୍ତିବାଦ ହେଉଛି ଏକ ତତ୍ତ୍ୱ ବା ସିଦ୍ଧାନ୍ତ, ଯାହାକି ବ୍ୟକ୍ତିକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରେ। ଏହା ବିଶ୍ୱାସ କରେ ବ୍ୟକ୍ତି ନିଜର ସର୍ବେସର୍ବା, ସେ ଯାହା ଚାହିଁବ ତାହା କରିବ। ଏହି ସିଦ୍ଧାନ୍ତ ଅନୁସାରେ ରାଷ୍ଟ୍ର ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ ଅଟେ, କାରଣ ଏହା ବ୍ୟକ୍ତିର ସ୍ୱାଧୀନତାରେ ହସ୍ତକ୍ଷେପ କରେ। ତେବେ ଏହିପରି ଭାବରେ ତୁମେ ବ୍ୟକ୍ତିବାଦକୁ ସଂକ୍ଷେପରେ ଲେଖିପାରିବ, ନଚେତ୍ ତୁମେ ଚାହିଁଲେ ଆଉ କିଛି ପଏଣ୍ଟ ମଧ୍ୟ ଏଠାରେ ଆଡ୍ କରିପାରିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ ଆଲୋଚନା କର। ତେବେ ଏହା ପରୀକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ପ୍ରାୟତଃ ଅଧିକାଂଶ ପରୀକ୍ଷାରେ ଏହି ପ୍ରଶ୍ନ ରିପିଟ୍ ହେଇଥାଏ। ତେବେ ଏହାକୁ କିପରି ଉତ୍ତରରେ ଲେଖିବା? ତେବେ ବ୍ୟକ୍ତିବାଦୀମାନେ ରାଷ୍ଟ୍ରକୁ ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ ବା state is a necessary evil କହିଛନ୍ତି, କାରଣ ତାଙ୍କ ମତରେ ଏହା ମନ୍ଦ, କାରଣ ଏହା ବ୍ୟକ୍ତିର ସ୍ୱାଧୀନତାରେ ହସ୍ତକ୍ଷେପ କରେ। ପୁନଶ୍ଚ ଏହାକୁ ଅନ୍ୟ ଦୃଷ୍ଟିକୋଣରୁ ସେମାନେ ଆବଶ୍ୟକୀୟ କହିଛନ୍ତି, କାରଣ ରାଷ୍ଟ୍ର ସମାଜରେ ଆଇନ ଶୃଙ୍ଖଳା ବଜାୟ ରଖେ, ବ୍ୟକ୍ତିର ଧନ ଜୀବନକୁ ସୁରକ୍ଷା କରିବା ସହିତ ସମାଜର ଆବଶ୍ୟକତାକୁ ପୂରଣ କରେ। ତେଣୁ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ ବୋଲି ବ୍ୟକ୍ତିବାଦୀମାନେ ବିଶ୍ୱାସ କରନ୍ତି। ଏହି ପ୍ରଶ୍ନର ଉତ୍ତର ମଧ୍ୟ ତୁମେମାନେ ଚାହିଁଲେ ଆଉ ଟିକିଏ ବିଶ୍ଳେଷିତ ରୂପରେ ଲେଖିପାରିବ। ଦେନ୍ ଶେଷ ପ୍ରଶ୍ନ, ବ୍ୟକ୍ତିବାଦର ବୈଜ୍ଞାନିକ ଯଥାର୍ଥତା ଆଲୋଚନା କର। ତେବେ ଏହାକୁ ଉତ୍ତରରେ ଲେଖିବା, ବ୍ୟକ୍ତିବାଦର ବୈଜ୍ଞାନିକ ଯଥାର୍ଥତା ବା ଦୃଷ୍ଟିକୋଣ ଅନୁସାରେ ପ୍ରକୃତିର ନିୟମ ଅନୁସାରେ ସର୍ବଦା ପଶୁମାନଙ୍କ ମଧ୍ୟରେ ସ୍ଥିତି ପାଇଁ ସଂଗ୍ରାମ ଚାଲି ରହିଛି ଏବଂ ପରିଶେଷରେ ଯୋଗ୍ୟତମ ତିଷ୍ଠି ରହେ। ଠିକ୍ ସେହିପରି ବ୍ୟକ୍ତିମାନଙ୍କ ମଧ୍ୟରେ ଯେଉଁମାନେ ପ୍ରତିଭାବାନ, ଯୋଗ୍ୟ, ସବଳ, କର୍ମଠ, କେବଳ ସେମାନେ ହିଁ ପ୍ରତିଯୋଗିତାରେ ବିଜୟୀ ହୋଇ ତିଷ୍ଠି ରହନ୍ତି ଏବଂ ଦୁର୍ବଳ, ଅଳସୁଆ, ଅଯୋଗ୍ୟ ଓ ଅପାରଗମାନେ ଆପେ ଆପେ ଅପସରି ଯାଆନ୍ତି, ଯାହାକି ଚାର୍ଲସ ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱର ପ୍ରାକୃତିକ ପ୍ରବଣର ଜୈବିକ ନିୟମକୁ ହର୍ବର୍ଟ ସ୍ପେନ୍ସର ବ୍ୟକ୍ତିବାଦର ବୈଜ୍ଞାନିକ ଯଥାର୍ଥତା ପାଇଁ ବ୍ୟବହାର କରିଛନ୍ତି। ତେବେ ଏହିପରି ଭାବରେ ତୁମେ ଏହାର ଉତ୍ତର ଲେଖିପାରିବ। I Hope ତୁମେମାନେ ସମସ୍ତେ ଏହାକୁ ଭଲ ଭାବେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଅନ୍ୟ ଭିଡ଼ିଓ ଗୁଡ଼ିକ ମୁଁ ଶୀଘ୍ର ହିଁ ପୋଷ୍ଟ କରିଦେବି। ତେଣୁ ତୁମେ ଚ୍ୟାନେଲ ସହିତ ଜଡ଼ିତ ହୁଅ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବ। ଆଜିର କ୍ଲାସଟି ଏତିକିରେ ଶେଷ କରିବା। ପୁଣି ପରବର୍ତ୍ତୀ କ୍ଲାସଟି ଆମେ ଅନ୍ୟ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। Thank you.